ମାନଙ୍କର ଗଣମାଧ୍ୟମ ତରଫରୁ ବି ମଧ୍ୟ ଆମେ ଆଉ କାଲି ସନ୍ଧ୍ୟାରେ ମଧ୍ୟ ଆମେ ଜାଣିପାରିଥିଲୁ ଯେ କିଛି ଟ୍ରେସପାସର୍ସ ମାନେ, ସେମାନେ ବେସିକାଲି କିଛି ଭକ୍ତମାନେ ଯେଉଁମାନେ ବହୁତ ବ୍ୟାକୁଳ ହେଇକି ମଧ୍ୟ ଥିଲେ, ସେମାନେ କିଛି ମେଘନାଦ ପାଚେରୀ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆମର ପେଜନାଳ ଦକ୍ଷିଣ ଦ୍ୱାର ପାଖରେ ସେମାନେ ସେ ପାଖରୁ ଯେଉଁ ଆମର ଅଳିଆ କିଛି ପଡ଼ିଥିଲା ତାକୁ ଉପରେ ଚଢ଼ିବା ପାଇଁ ଆମେ ଚେଷ୍ଟା କଲେ ଏବଂ ପ୍ରବେଶ କଲେ ମଧ୍ୟ। ଆମେ ସେ ଭିଡ଼ିଓ ମଧ୍ୟ ଆପଣଙ୍କ ଜରିଆରେ ଦେଖିବାକୁ ପାଇଲୁ। ଶ୍ରୀକ୍ଷେତ୍ର ଆମର ଜଗନ୍ନାଥ ମନ୍ଦିର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ତାର ସିକ୍ୟୁରିଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ସେଥିରେ ଖାଲି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏମାନେ ଖାଲି ସେଠି ବିରାଜମାନ ନାହାନ୍ତି। ଆମର କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ଯେଉଁ ବିଶ୍ୱାସ, ଆସ୍ଥା ସେଟା ମଧ୍ୟ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ସେଥିପାଇଁ ତାର ସୁରକ୍ଷା ଦେବାଟା ନିତ୍ୟ ଡେଫିନେଟଲି ଆମର ପ୍ରାଧାନ୍ୟ, ଆଉ ଆମେ ପ୍ରାଧାନ୍ୟ ଦଉ। ଆଉ କାଲି ଯାହା ଆମେ ପ୍ରିଲିମିନାରୀ ଯେଉଁ ତାକୁ ଦେଖିଲୁ, ସେଥିରେ ମେନଲି ଆମର ସେ ଜାଗାରେ ଅଲରେଡି ଗେଟ୍ ଥିଲା, ଗେଟ୍ରେ ତାଲା ମଧ୍ୟ ଯାହା ପଡ଼ିକି ରହିଥିଲା। ବଟ୍ ଯେହେତୁ ସେଟା ଷ୍ଟ୍ରଙ୍ଗ ବହୁତ ନଥିଲା ଯାହା ଆମେ ଜଣାପଡ଼ୁଛି, ସେଥିରେ କିଛି ଆମ ଟ୍ରେସପାସର୍ସ ମାନେ, ଭକ୍ତମାନେ ବ୍ୟାକୁଳ ହେଇକି ଚଢ଼ିକି ଯୋଉ ପଟୁ ପାଇଲେ ସେମାନେ ଚଢ଼ିବା ପାଇଁ, ଯେହେତୁ ଆପଣ ନିଜେ ଜାଣିଛନ୍ତି ଯେ କେତେ ଭିଡ଼ ଥିଲା, ସେଥିରୁ ଡେଫିନେଟଲି 4-5 ଜଣ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ ଏବଂ ସେଇ ଗଦା ଯୋଉ ଆବର୍ଜନା ଗଦା ପଡ଼ିଥିଲା ତା ଉପରୁ ଚଢ଼ିବା ପାଇଁ ଇଏ କଲେ। ମେନଲି ଆମର
ସାର୍, ଇଣ୍ଟେନସନ କଣ ଥିଲା ଆମେ ତ ଏପର୍ଯ୍ୟନ୍ତ ଜାଣିନେ।
କିନ୍ତୁ ସୁରକ୍ଷାକର୍ମୀ ଥିଲେ କି?
ମୁଁ କହିଦିଏ, ମୁଁ ଆଗେ କହିଦିଏ। ଆଉ ଡେଫିନେଟଲି ସେଥିରେ ଆମର ଯୋଉ ଆମର ଏଜେନ୍ସି ଅଛି ତାଙ୍କୁ ବି କୁହାହେଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାହେଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ ସେଠି ଟ୍ରାଫିକ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯୋଉଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାଯାଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହବା କଥା ନାହିଁ, ଉଚିତ ନାହିଁ। ଆଉ ଯେତେ ବ୍ୟାକୁଳ ବି ଶ୍ରଦ୍ଧାଳୁମାନେ ଥାଆନ୍ତୁ, ସେମାନେ ଏ ପ୍ରକାର ମନ୍ଦିର ପାଚେରୀ ଡେଇଁକି କେବେ ବି ଯିବାଟା ନାହିଁ। ଏଇଟା ଗୋଟେ ପାପ କଥା ବି ଏଟା, ମାନେ ଏଇ ଜିନିଷ ଗୁଡାକୁ ନ ରିପିଟ୍ କରିବାଟା is very important. ଏବଂ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଗିଦ ମଧ୍ୟ କରିବୁ ଯେ ସେମାନେ ଏ ପ୍ରକାର ଜିନିଷ କେବେ କରିବେ ନାହିଁ। ଏଟା not only ମନ୍ଦିର ପ୍ରଶାସନ ହୁଅନ୍ତୁ କି ସେବାୟତ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ କି ପୁଲିସ ପ୍ରଶାସନ ହୁଅନ୍ତୁ, ଖାଲି ସେମାନଙ୍କର ମାନେ ତାଙ୍କ ଦାୟିତ୍ୱ ନୁହେଁ, ଏଟା ସମସ୍ତଙ୍କର ଦାୟିତ୍ୱ। ଗୋଟେ ମନ୍ଦିର ଉପରେ ଚଢିବାଟା, ମେଘନାଦ ପାଚେରୀକୁ ଡେଇଁବାଟା, ଏଟା ବହୁତ ବହୁତ ଲୋକଙ୍କୁ ଏଟା କଷ୍ଟ ପହଞ୍ଚାଇବ। ସୋ ଏଇ ଜିନିଷଟା 4-5 ଜଣ କି 10 ଜଣ ଯୋଉମାନେ ବି ସେମାନେ ପ୍ରବେଶ କରିଛନ୍ତି, ତାଙ୍କର ଆଡଭେଞ୍ଚର ଭାବିକି ଯୋଉ ସେମାନେ କରି ପକେଇଲେ, ଏଟା ଡେଫିନେଟଲି ସେଟା ନିନ୍ଦନୀୟ ରହିବ ଏବଂ ବହୁତ ଭକ୍ତମାନଙ୍କୁ ସମସ୍ତଙ୍କୁ ଗୋଟେ ଏଟା ଦୁଃଖିତ କରିଛି। ବଟ୍ ଡେଫିନେଟଲି 100% ହବ।
ସାର୍, ସିସିଟିଭି ଫୁଟେଜ sir verification ହବ କି? କେତେ ଆକ୍ଚୁଆଲି କେତେ ନମ୍ବର୍ସରେ ଯାଇଥିଲେ ଏବଂ ସେଠି କାହାର ଡ୍ୟୁଟି ଥିଲା, ନେଗ୍ଲିଜେନ୍ସ ହେଇଛି ନା ନାହିଁ?
ଯୋଉମାନେ ବି କହୁଛି, ଯୋଉମାନଙ୍କର ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ସେ ଡେଫିନେଟଲି ରହିଛି, ବଟ୍ ଆପଣମାନେ ଆମେ ଟ୍ରେସପାସର୍ସ ମାନେ ଯୋଉମାନେ ଅଛନ୍ତି ତାକୁ ଚିହ୍ନଟ ମଧ୍ୟ କରିବୁ, ଥାନାରେ ମଧ୍ୟ ଏତଲା ମଧ୍ୟ ଆମେ ଇଏ କରିବୁ। ଆଉ ଯେମିତି ନେକ୍ସଟ ଟାଇମ୍ ନ ହୁଏ ସେଟା ତା ପାଇଁ ମଧ୍ୟ ଏଟା ଡେଫିନେଟଲି ମୋର ଗୋଟେ ପର୍ସନାଲ ମତେ ଲାଗୁଛି ଯେ ଏଟା ଗୋଟେ ଲ୍ୟାପ୍ସ ମୋର ବି ରହିଲା। ଆଉ ଏଟାକୁ ପୁଣି ଥରେ ଆପଣମାନଙ୍କର ଜରିଆରେ ଏମିତି ବିଭିନ୍ନ ଯୋଉ ବି ପ୍ରସଙ୍ଗରେ ଆମକୁ ଲାଗିବ ଯେ ସିକ୍ୟୁରିଟିରେ କୋଉଠି ଗୋଟେ ତ୍ରୁଟି ଆସୁଛି କି ଯାହା ବି ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆଉ ପର୍ସନାଲି ମଧ୍ୟ ମୁଁ ଏଟାକୁ ଲାଗୁଛି ଯେ ଏଟା ମତେ ଆହୁରି ଏଟାକୁ ଗୁରୁତ୍ୱ ଭାବରେ ଦେଖିବା କଥା ଥିଲା, ଆମେ ଡେଫିନେଟଲି ତଦନ୍ତ କରିବୁ।
ୟା ଉପରେ ସାର୍ ତଦନ୍ତ କରିବେ କି ସାର୍? କାରଣ ସୁରକ୍ଷା ବ୍ୟବସ୍ଥା।
ବିଲକୁଲ ତଦନ୍ତ ହବ। ଟ୍ରେସପାସିଂ ଯୋଉଟା ଅଛି ବିଲକୁଲ ସେଟାକୁ ଆମେ ତାକୁ ଦେଖାଯିବ ଏବଂ ଯୋଉମାନେ ଟ୍ରେସପାସର୍ସ ଆଇଡେଣ୍ଟିଫାଏ ହେବେ। ଆସୁଛି ଆମର କି ପ୍ରାୟ 30 20 12ରୁ 15 ଜଣ ପ୍ରାୟ ଆମେ ଦେଖୁଛୁ କଣାସ ବ୍ଲକରେ କିଛି ନିର୍ଦ୍ଦିଷ୍ଟ ଗାଁରେ ସେମାନେ ଆଡମିଟ୍ ହଉଛନ୍ତି। ତାକୁ ଡିସଚାର୍ଜ ମଧ୍ୟ ଯୋଉମାନେ ବୁଢା ବୁଢୀ ଅଛନ୍ତି ତାଙ୍କର ଟିକେ ହେଲ୍ଥ କଣ୍ଡିସନ ଦେଖିକି ଆଇଭି ପକେଇ ଦେଲା ପରେ ତାକୁ ମଧ୍ୟ ଡିସଚାର୍ଜ ମଧ୍ୟ ସେଇଦିନ କରାହଉଛି।